ଏକ୍ସ କ୍ୟାଡର ସ୍ତରୀୟ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ସହ ଏପରି ୮ ଦଫା ଦାବି ନେଇ ବାଙ୍କୀ ଡମପଡ଼ା କ୍ୟାଡର ଗଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବାଙ୍କୀ ବିଇଓ ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରାଙ୍କ ଜରିଆରେ ପ୍ରଦାନ କରିଥିଲେ ଏବଂ ଶିକ୍ଷାଧିକାରୀ ବେହେରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବିକୁ ଗ୍ରହଣ କରି ସରକାରଙ୍କ ନିକଟକୁ ତୁରନ୍ତ ପ୍ରେରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି।
ହେଲେ ଯେ ଅଛି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣି ପହଞ୍ଚାଇ ପାରିବ, ସେ କଥା ନୁହେଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସମସ୍ତେ ଆସନ୍ତୁ, ସମସ୍ତେ ମିଳିମିଶିକି ଆମେ ସେଇ ଯେଉଁ ପିଲାମାନେ, ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ଆମେ ତାଙ୍କ ହାତ ଧରି ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନେ କେମିତି ଆହୁରି ମାନେ ଆଗକୁ ଆଗକୁ ଯିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ବିଭିନ୍ନ ଯେଉଁ ପ୍ରତିଭା ତାଙ୍କର ବିକଶିତ ହେବ। ଆମେ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସହଯୋଗ କରିବା ଏବଂ ସେମାନଙ୍କର ବାପା ମାଆଙ୍କୁ ଆମେ ବହୁତ ଉତ୍ସାହିତ କରିବା। ସେମାନେ ହତୋତ୍ସାହୀ ହୁଅନ୍ତୁ ନାହିଁ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୁଅନ୍ତୁ, ଜାଣନ୍ତୁ ଆମ ପିଲା ପାଇଁ କେଉଁ କେଉଁ ପ୍ରକାର ସବୁ ସୁବିଧା ଅଛି। ତେଣୁ ଅଛି ସେମାନେ ଏ ଯେଉଁ ଆମ ଅଛି ଯେଉଁ ବ୍ଲକ ସ୍ତରର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସମ୍ବଳ ଶିକ୍ଷୟିତ୍ରୀ ଟୁନାବାଳା ମ୍ୟାଡ଼ାମ୍, ସେ ମଧ୍ୟ ସେ ଯୋଗାଯୋଗ କରୁଛନ୍ତି। ତେଣୁ ତାଙ୍କ ସହିତ ଯୋଗାଯୋଗ କଲେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବା ଏବଂ ଉନ୍ନତି କରିପାରିବା।
ଦିବସ ଅବସରରେ ଆମେ ସକାଳ 7ଟା 7:30ରେ ସମସ୍ତ ଅଭିଭାବକ ପିଲାମାନଙ୍କୁ ଧରି ଆସି ପହଞ୍ଚିଲେ। ସେମାନଙ୍କୁ ନେଇ ଆମେ ପ୍ରଭାତ ଫେରି ଏଣ୍ଟାୟାର ବ୍ଲକର ଆମର ଲାଷ୍ଟ ବଜାର ପର୍ଯ୍ୟନ୍ତ ପରିକ୍ରମା କଲୁ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଦିବ୍ୟାଙ୍ଗ ପିଲାମାନଙ୍କର ସ୍ଲୋଗାନ, ବିଭିନ୍ନ ସ୍ଲୋଗାନ ଦେଇ ପିଲାମାନେ ନାରା ଦେଇ ଆସି ପହଞ୍ଚିଲା ପରେ ସେମାନଙ୍କର ସଭା କାର୍ଯ୍ୟ ଆରମ୍ଭ କଲା। ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ତାପରେ ପିଲାମାନଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା 25 ତାରିଖରେ, ସେ ପିଲାମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କାର ସହିତ ସାର୍ଟିଫିକେଟ୍ ପ୍ରଦାନ କଲୁ। ତାପରେ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆପଣଙ୍କର ଶ୍ରବଣବାଧିତ ଯନ୍ତ୍ର, MR kit, large print ବହି, ଲୋ ଭିଜନ ପିଲାମାନଙ୍କ ପାଇଁ ଲାର୍ଜ ପ୍ରିଣ୍ଟ ବହି ଏବଂ CP walker, CP chair, CP kit ମଧ୍ୟ ପିଲାମାନଙ୍କୁ ବଣ୍ଟନ କରାହେଲା।
ମୁଁ ବାଙ୍କି ଡମପଡ଼ାର ଶିକ୍ଷୟିତ୍ରୀ। ଆମେ ୮ ଦଫା ଦାବି ନେଇ ଆମର ବିଓ ବାଙ୍କି ଡମପଡ଼ା ବ୍ଲକର କୁ ଆସିଛୁ ଦାବି ନେବା ପାଇଁ। ଆମର ଶିକ୍ଷା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ନେବା ପାଇଁ ଆସିଛୁ। ଆଭିମୁଖ୍ୟ ହେଉଛି ଆମର, ଆମେ ଯେତେ ସବୁ ଗଣଶିକ୍ଷକମାନେ ଏଠି ନିଯୁକ୍ତି ହେଇଥିଲୁ, ଆମର ଏକ୍ସ କ୍ୟାଡର ବର୍ତ୍ତମାନ ଯେଉଁ ଲାଗିଛି ତାକୁ ଉଚ୍ଛେଦ କରାଯାଇ କ୍ୟାଡରଭୁକ୍ତ କରାଯାଉ। ତାପରେ ଟ୍ରେଜେରୀ ମାଧ୍ୟମରେ ଆମ ଦରମା ପ୍ରଦାନ କରାଯାଉ ଆଉ ଓଟିଇଟି ଉଚ୍ଛେଦ କରାଯାଉ। ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଯିବୁ ପୁଣି ଯେଉଁ ଆମର ରାଜରାସ୍ତାକୁ ଯିବୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମରେ ଯାହା କରିବା କଥା କରିବୁ।
ବାଙ୍କି କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।